କାହିଁକି ଏହି ବଲରେ ଖେଳାଯାଏ ଆଇପିଏଲ୍? ଆଇପିଏଲରେ ବ୍ୟବହୃତ ବଲର ଦାମ କେତେ? କାହିଁକି ଏହି ବଲରେ ଖେଳାଯାଏ ଏହି ଲିଗ୍? ଜିଆଁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆଇପିଏଲରେ ଖେଳା ହେଉଥିବା ଯେଉଁ ବ୍ୟବହୃତ କରାଯାଉଥିବା କ୍ରିକେଟ ବଲ୍ କାହିଁକି ଏହି ବଲରେ ଖେଳାଯାଏ, ଆଉ ସେ ବଲର କମ୍ପାନୀ ନାଁ କ'ଣ, କେଉଁଠୁ ଆସିଥାଏ, ତା ଦାମ କେତେ, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଯଦି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆରମ୍ଭ ହୋଇସାରିଛି କ୍ରିକେଟର ମହାକୁମ୍ଭ ଆଇପିଏଲ୍ 2025। କ୍ରିକେଟର ମନୋରଞ୍ଜନ ମହାମିଳନ ହେବ। ଝୁମିବେ ଫ୍ୟାନ୍ସ ଏବଂ ନାଚିବେ ଚିୟର ଗାର୍ଲସ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇସାରିଛି। ତା ସହ ଆରମ୍ଭ ହୋଇସାରିଛି ଆଇପିଏଲ୍ର 18ତମ ସିଜନ୍। କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିଲା ପ୍ରଥମ ମ୍ୟାଚ୍। ତେବେ ସିଜନ୍ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ଲାଗୁ କରିଛି ନୂଆ ନିୟମ। ଫଳରେ ପୂର୍ବ ସିଜନ୍ ଭଳି ଆଉ ଖେଳାଳିଙ୍କୁ ସୁବିଧା ମିଳିପାରିବ ନାହିଁ। ଅର୍ଥାତ୍ ଫଟାଫଟ କ୍ରିକେଟ ମହାକୁମ୍ଭ କ୍ରିକେଟର ଏହି ଲିଗ୍ ପ୍ରଶଂସକଙ୍କ ପାଇଁ ଖୁବ୍ ରୋମାଞ୍ଚକର ଏବଂ ମଜାଦାର ହେବ। ବ୍ୟାଟ୍ ଓ ବଲ୍ ମଧ୍ୟରେ ଜବରଦସ୍ତ ସଂଘର୍ଷ ଦେଖିବାକୁ ମିଳିବ। ବିଶ୍ୱର ସବୁଠୁ ବଡ଼ ଏହି ଟି20 ଲିଗ୍ରେ ବୋଲରଙ୍କ ଅପେକ୍ଷା ବ୍ୟାଟରଙ୍କ ଚାହିଦା ଥାଏ। ବ୍ୟାଟରମାନଙ୍କ ଛକା ଚୌକା ବର୍ଷା କରିଥାନ୍ତି। ଏବେ ପ୍ରଶ୍ନ ହେଉଛି ଯେ ଆଇପିଏଲରେ କେଉଁ ପ୍ରକାର ବଲ୍ ବ୍ୟବହାର ହୋଇଥାଏ, ଏହାର ମୂଲ୍ୟ କେତେ? ଆଇପିଏଲରେ ବ୍ୟବହୃତ ବଲ୍ ସହିତ ଜଡ଼ିତ ଉଭୟ ପ୍ରଶ୍ନ ଖୁବ୍ ଆକର୍ଷଣୀୟ। ପ୍ରତ୍ୟେକ କ୍ରିକେଟ ପ୍ରଶଂସକ ବଲ୍ ଏବଂ ଏହାର ମୂଲ୍ୟ ବିଷୟରେ ଜାଣିବାକୁ ବ୍ୟଗ୍ର। ତେବେ ମୁଁ ଆଜି ଆପଣମାନଙ୍କୁ ଏହି ଦୁଇଟି ପ୍ରଶ୍ନର ଉତ୍ତର ଏବେ ଜଣାଇବାକୁ ଯାଉଛି। ଆଇପିଏଲରେ ବ୍ୟବହୃତ ବଲ୍ କୁକାବୁରାର ହୋଇଥାଏ। ବଲ୍ର ରଙ୍ଗ ଧଳା ଥାଏ। ଏହି ବଲ୍ କେବଳ ଆଇପିଏଲ୍ ନୁହେଁ, ବରଂ ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ କୌଣସି ଦ୍ୱିପାକ୍ଷିକ ସିରିଜ୍ ମଧ୍ୟ ବ୍ୟବହୃତ ହୁଏ। ତେବେ ଦୁନିଆର ଯେକୌଣସି ସ୍ଥାନରେ ଧଳା ବଲ୍ କ୍ରିକେଟ ଖେଳାଯାଏ, ଏହି ସ୍ଥାନରେ କୁକାବୁରା ବଲ୍ ବ୍ୟବହାର କରାଯାଇଥାଏ। ତେବେ ଏହି ବଲ୍ର ବିଶେଷତ୍ୱ କ'ଣ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆପଣଙ୍କୁ କୁକାବୁରା ବଲ୍ ଇତିହାସ ଜାଣିବାକୁ ପଡ଼ିବ। ଏହି ବଲ୍ରେ ଖେଳ 1970 ଦଶକରୁ ଆରମ୍ଭ ହୋଇଥିଲା, ଯେତେବେଳେ ବିଶ୍ୱ ସିରିଜ କ୍ରିକେଟ ଆରମ୍ଭ ହୋଇଥିଲା ଏବଂ ଦିବାରାତ୍ରି ମ୍ୟାଚ୍ର ଆଇଡିଆ ଆସିଥିଲା। କୁକାବୁରା ପ୍ରଥମ ଥର ପାଇଁ ଧଳା ବଲ୍ ତିଆରି କଲା। ଏବେ ପ୍ରଶ୍ନ ଉଠୁଛି ଯେ ଏହି ବଲ୍ ହିଁ ବିଶେଷତ୍ୱ କ'ଣ? ଏହି ବଲ୍ର ସ୍ୱତନ୍ତ୍ରତା ହେଉଛି ଲେଦର କ୍ୱାଲିଟି, ଯେଉଁଥିରେ ଏହି ବଲ୍ଟି ବାଉଣ୍ଡ୍ରି ପାର କରାଇବାରେ ସହାୟତା ହୋଇଥାଏ। ଏହି କାରଣରୁ ଆଇପିଏଲ୍ ଲମ୍ବା ଛକା ଦେଖିବାକୁ ପାଉଛନ୍ତି। ଯଦି ଆମେ ଏହି ବଲ୍ ତିଆରିକୁ ଦେଖିବା, ତେବେ ଏହା ସିମ୍ ଅଧିକ ବାହାରକୁ ବାହାରି ନଥାଏ। କେବଳ ବଲ୍ର ସିମ୍ ଭିତରେ ଥିବା ପର୍ଯ୍ୟନ୍ତ ଦୁଇଟି ସ୍ତରର ହାତରେ ସିଲେଇ ଦେଖାଯାଇଥାଏ। ଅବଶିଷ୍ଟ ସମସ୍ତ ସିଲେଇ ମେସିନ୍ ଦ୍ୱାରା ବଲ୍ ଉପରେ କରାଯାଇଥାଏ। ଆଇପିଏଲ୍ର ପ୍ରତ୍ୟେକ ସିଜନ୍ ପରି ଏହି ସିଜନରେ ମଧ୍ୟ କୁକାବୁରା ବଲ୍ ବ୍ୟବହୃତ ହେବାକୁ ଯାଉଛି। ଏହି ବଲ୍ର ମୂଲ୍ୟ ପ୍ରାୟ 18,000 ଟଙ୍କା ହେବ। ଦୀର୍ଘ 130 ବର୍ଷ ଧରି କୁକାବୁରା ବ୍ରାଣ୍ଡ ନିଜର ଅସ୍ତିତ୍ୱ ଜାରି କରି ଆସୁଛି। କୁକାବୁରା ବଲ୍କୁ ଭାରତ, ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ବୋର୍ଡ ମଧ୍ୟ ବାଦ ଦେଲେ ଅନ୍ୟ କ୍ରିକେଟ ବୋର୍ଡ ଏହାକୁ ବ୍ୟବହାର କରିଥାନ୍ତି। ସବୁଠୁ ରୋଚକ କଥା ହେଉଛି, ଅଷ୍ଟ୍ରେଲିଆର ଏକ ପକ୍ଷୀ କୁକାବୁରା ନାଁ ଏହାର ନାମକରଣ ହୋଇଥିଲା। କୁକାବୁରା କମ୍ପାନୀ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଜିମ୍ବାବୁରେ ହେବାକୁ ଥିବା ସମସ୍ତ ଏକଦିବସୀୟ ଆନ୍ତର୍ଜାତିକ ମ୍ୟାଚ୍ ପାଇଁ କୁକାବୁରା ବଲ୍ ପ୍ରସ୍ତୁତ କରିଥାଏ। ଜିଆଁ ଦର୍ଶକ ବନ୍ଧୁ, ଏଥିପାଇଁ ଆଇପିଏଲରେ ବ୍ୟବହାର କରାଯାଇଥାଏ ଏହି କୁକାବୁରା ବଲ୍। ଜିଆଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ଓଡିଆଇ ମ୍ୟାଚ୍ ହଉ, ଡେ ନାଇଟ୍ ମ୍ୟାଚ୍ ହଉ, ଯେକୌଣସି ମ୍ୟାଚ୍ ସିରିଜ୍ ଖେଳ, ହ୍ୱାଇଟ୍ ବଲ୍ ମ୍ୟାଚ୍ ଖେଳାଯାଇଥାଏ, ସଦାବେଳେ ହିଁ କୁକାବୁରା ବଲରେ ହିଁ ବ୍ୟବହାର କରାଯାଇଥାଏ। ତାହା ହିଁ ଆଇପିଏଲରେ କୁକାବୁରା ବଲ୍ ହିଁ ଖେଳାଯାଉଛି। ଜିଆଁ ଦର୍ଶକ ବନ୍ଧୁ, କୁକାବୁରା ହେଉଛି ଅଷ୍ଟ୍ରେଲିଆ ଜଣେ ପକ୍ଷୀର ମାନେ ନାଁରୁ ତିଆରି କରାଯାଇଛି କୁକାବୁରା ବଲ୍। ଆଉ ପ୍ରଥମ ଥର ପାଇଁ ଯେତେବେଳେ ଧଳା ବଲ୍ରେ ତିଆରି କରାଯାଇଥିଲା 1970 ମସିହାରେ, 1870 ମସିହାରେ ହିଁ ଯେତେବେଳେ ଓଡିଆଇ କ୍ରିକେଟ ଆରମ୍ଭ ହୋଇଥିଲା, ସେତେବେଳେ ହିଁ କୁକାବୁରା ବଲ୍ ଆଇଡ଼ିଆ ମାନେ ମିଳିଥିଲା କି ଡେ ନାଇଟ୍ ମ୍ୟାଚ୍ ଖେଳା ହେବ, ହ୍ୱାଇଟ୍ ବଲ୍ରେ ଖେଳାଯିବ। ସେବେଠୁ ହିଁ ମାନେ ଏଇ କୁକାବୁରା ବଲ୍ ପ୍ରସିଦ୍ଧ ଆରମ୍ଭ ହୋଇଥିଲା। ଆଉ ତାର ବର୍ତ୍ତମାନ ଦାମ, ଗୋଟାଏ ବଲ୍ର ଦାମ 18,000 ଟଙ୍କା। ବାବରେ! ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯେଉଁ ଆଇପିଏଲ୍ ଯେଉଁ ବଲ୍ ବ୍ୟବହାର କରାଯାଉଛି, ତାର ଦାମ ହେଉଛି ଗୋଟିଏ ବଲ୍ ପାଇଁ 18,000 ଟଙ୍କା। ଆଉ ସେ ଖାସ୍ ଲେଦର ହିଁ ତିଆରି କରାଯାଇଥାଏ, ଯାହା ବେଶୀ ବ୍ୟାଟ୍ସମ୍ୟାନକୁ ସହାୟତା କରିଥାଏ। ବାଉଣ୍ଡ୍ରି ଛକା ଛକା ଲାଗିବା ପାଇଁ ବହୁତ ସଫ୍ଟ ନରମ ଲେଦର ବ୍ୟବହାର କରାଯାଇଥାଏ। ଜାନ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଏଥିପାଇଁ ବ୍ୟବହାର କରାଯାଏ ଆଇପିଏଲ୍ରେ ଏହି ବଲ୍। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବର କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।